ରୋଲ କରିବା ମାଷ୍ଟର।
ଆଉ ତତେ ଯୋଉ ଗୀତଟା ଶିଖେଇଥିଲି, କଣ ସେଇଟା? ହେଇପାରିବନି ଡାଡି, କାଲି ଫାଙ୍କା ନାହିଁ, ପରଦିନ ଫାଙ୍କା ନାହିଁ।
ମମି ଏଇଠି ଆମର ସକାଳୁ ଆଉ କଣ କରୁଛୁ?
ରୁଟି ଆଉ ତୋ ପାଇଁ ଦିଟା ପିଆଜ ପରଟା କରିଦେବି।
ଓ, ଅନଲାଇନ କ୍ଲାସ୍ ପାଇଁ ଯିବିନି କି? 7:20 ହେଲାଣି ବା।
7:30ରେ ତ, 7:28ରେ ବି ଗଲେ 7:30ରେ ଜଏନ୍ ହବ। 7:30 ଦେଇଛନ୍ତି ମାନେ କଣ ଆଗରୁ ଗଲେ ଭାରି ଜଏନ୍ ହେଇଯିବ? ସେ ଅନଲାଇନ୍ କ୍ଲାସ୍ ମୋବାଇଲ ତାତିଯିବ, ଭାରି ପ୍ରୋବ୍ଲେମ୍।
ଟିଭି କନେକ୍ସନ କରିଦଉନୁ।
ଟିଭି କନେକ୍ସନ ସେ ନେଟରା କାମ କରିଦବ, ମୋବାଇଲରେ ଗଲା କାମ। ଯେ ସ୍କ୍ରିନ୍ ସେୟାରିଂ କରିବାକୁ ପଡ଼ିବ। ମୋବାଇଲରେ ବୋଧେ କନେକ୍ସନ କରିବା ପାଇଁ ଭାବୁଛି ଡବଲ ୱାଇଫାଇ ଦରକାର। ମାନେ ଯୋଉଟା ମାନେ ମୁଁ କାଲି ୟୁଟ୍ୟୁବରେ ସର୍ଚ୍ଚ ମାରି ଦେଖୁଥିଲି। ମାନେ ଯୋଉ ୱାଇଫାଇ ଲାଗେନି ଘରେ? ୱାଇଫାଇ ଲାଗିଥିବ, ମୋବାଇଲକୁ ତା ଦେହରେ କନେକ୍ଟ କରିବ, ଟିଭିକୁ ତା ଦେହରେ କନେକ୍ଟ କରିବ, ତାପରେ ଯାଇ କନେକ୍ଟ କରିବ, ଏମିତି କଣ ଦେଖେଇଲା। ମୁଁ ଆଉ ମୁଣ୍ଡ ପୁରେଇଲିନି।
ମୋବାଇଲ ବି କନେକ୍ଟ କରିବ, ପ୍ଲସ୍ ଟିଭି ବି କନେକ୍ଟ କରିବ।
କଲେ ସେ ୱାଇଫାଇରେ ବୋଧେ ଚାଲିବ ମାନେ।
ଟିଭିର ୱାଇଫାଇ ଅଛି କି?
ଟିଭି ୱାଇଫାଇ ନାହିଁ କି? ୱାଇଫାଇ ଲାଗେନି?
ମୁଁ ଜାଣିନଥିଲି। ଟିଭିରେ ଡାଟା ପଡେ?
ୱାଇଫାଇ ଲାଗେ। ହଁ, ଡାଟା ତମେ ପକେଇବ, ଯୋଉ ଯୋଉ ଆପ୍ ପକେଇବ, ସେଇ ସେଇ ଆପ୍ ପକେଇବ।
ବଟ୍ ଆମର ତ ପଡେନି।
ଆମର ତ ସେଇ ମୋବାଇଲ ଡାଟାକୁ ଦେଖିବାକୁ ସମୟ ନାହିଁ, ଆଉ ତମେ ଆପ୍ ପକେଇ ଦେଖିବ କେତେବେଳେ?
ବେକାର ଫାଲତୁ ପଇସା
ଫାଲତୁ କଣ? ଟୋକା ଯୋଉ ତମର ଦେଖୁଛି ଅହରହ।
ଯୋଉ ଦେଖୁଛି ନା, ବେକାରିଆ ଗୋଟେ ବ୍ଲକ୍ କଲା।
ତମେ ତ ପଇସା ଦେଇଥିଲ।
ନା।
ଯେତିକି ଦେଇଥିଲ ସେତିକି।
ଯେତିକି ଦେଇଥିଲା ମାନେ ପଇସାଟା ମୋ ଆମରି ଯାଉଛି ନା କାହାର ଯାଉଛି?
ଯାଉ, ଛୁଆଟା ଦେଖୁଛି, ବେକାର ନାହିଁ, କୌଣସି ଜିନିଷ ବେକାର ନାହିଁ।
ତମ ଝଗଡ଼ା ଚାଲ, ମୁଁ ଦେଖେ ଆଉ ଜଣକୁ କଣ।
ତାଙ୍କର କଣ ମନେ ଅଛି?
ବେକାର ନୁହଁ କଣ?
ବୁଝ, ଏଇଠି ଆମର ବୁଲୁଛି ମା, ଏଇଠି ଆମର ମୁହଁ ବୁଲେଇ ଦେଲି ସାଙ୍ଗେ ବୁଝିଲି। ଗୁଜୁ, ଏଠିକି ଶୁଣିଲୁ, ଏଠିକି ଶୁଣୁ, ଏଠିକି ଶୁଣୁ, ଏଠିକି, ଏଠିକି, ଏଠିକି ଆ। ମୋ ସାଙ୍ଗେ ଖେଳୁଛୁ, ଦେଖୁନୁ, ମୋ ସାଙ୍ଗେ ଖେଳୁଛୁ। ନାଇଁ, ଆସିପାରୁନୁ ଥରକରେ। ତୁ ଆଜି ଅନଲାଇନ୍ କ୍ଲାସ୍ କରିବୁ? ତୁ ତ ପୁରା ପଢିକି ମୁଁ ଜାଣିଛି। ଆଉ ସେଟା କଣ ଏତେ ଧରିଛୁ? ସେଟା କଣ ଧରିଛୁ ହାତରେ?
ଟାଇମ୍ ହେଇଯିବ ରେ, ଦେଖେ।
ହଁ।
ସକାଳୁ ପୁରା 7:30ରୁ 11ଟା ଯାଏଁ ଫୋନ୍ ତା ହାତରେ, ଅନଲାଇନ୍ କ୍ଲାସ୍, ତାପରେ ସବୁ ପାଠ ଫଟୋ କପି ଆସିଲା। ଏବେ ଫୋନ୍ ମୋ ହାତକୁ ଆସିଲା। ମୁଁ ଚାଲ ଟିକେ ଭ୍ଲଗ୍ କରିଦେବା। ଗୁଡୁଲ ତ ସକାଳେ ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲା, କିନ୍ତୁ welcome wish କରିନଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ୱିଶ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିବା ଚାଲନ୍ତୁ, ଏବେ 11ଟା ପରେ ଫୋନ୍ କେତେ ସମୟ ପୁଣି ମୋ ପାଖରେ ହେବ। ପୁଣି ଗେଲୁର ଯେତେବେଳେ ମୁଡ୍ ହେଇଯିବ ଟିଭି ପାଇଁ, ସେତେବେଳେ ପୁଣି ଫୋନ୍ ପଳେଇବ। ଫୋନ୍ ପାଖରେ ରହୁନି ଭ୍ଲଗ୍ ପାଇଁ, କ'ଣ କରିବା?
ତାର ତ mood ହେଇଗଲାଣି।
ହଉ, କ'ଣ ପଚାରୁଥିଲୁ? ଜଲ୍ଦି ପଚାର।
ଭିଡ଼ିଓ।
ମୁଣ୍ଡଟା କାହିଁ ବିନ୍ଧୁଛି? କ'ଣ କହୁନୁ? କ'ଣ ଗୋଟେ ଆସିଛି ଗିଫ୍ଟ ତୋ ପାଇଁ। ଆଉ ନା, ଆମ ଖେଳନା ନାହିଁ। ଏଇଟା ମୋର କ୍ରିମଟା, ମୁଁ ଲଗେଇବି ମୁହଁରେ।
ସେ ଜାଣିଥିବ କଣ?
ଏଇଟା ଗୋଟେ ସାବୁନଟା। ଖେଳେ ନା, ତ ବୟସ ଅଛି ଆଉ ଖେଳିବାର? ହଁ, ସାବୁନଟା ବା। ଓ, ଖେଳେ ନା।
ତ ଖେଳିଲେ କାଲି ଆସିବ, ଆଜି ଆସିବନି।
ଆଉ ଦେଖିବା କଣ ଆସିଛି, ଦେଖିବା। ଜଷ୍ଟ ୱେଟ୍, କିପ୍ ପେସେନ୍ସ।
ଏଡି ଟିକେ କୋଉଠି ଆସିବ?
ହୁଁ।
ଏଡି ଟିକେ କୋଉଠି ଆସିବ?
ଏଇଟା କଣ ଏଡ଼ିକିଟା ଆସିଛି? ମୁଁ ଦେଖେ, ନହେଲେ ରିଟର୍ନ କରିବି। ହଉ ଚାଲ ଦେଖିବା ଏଇଟା କଣ ଅଛି। କଣ ଏଡ଼ିକି ଟିକେ ଆସିଛି?
ଏଇଟା ଖେଳନା ବା।
ଖୋଲିଲୁ ଦେଖିବା।
ରହ, ଗୋଟେ କଣ କରିବ।
ଏଇଟା ଏତେ କମ୍ କଣ ଆସିଲା କିରେ? 50ଟା ରହିବା କଥା।
ଛୋଟିଆ ଛୋଟିଆ।
50 ଗ୍ରାମ।
କଣ?
50 ଗ୍ରାମ ମଗେଇଛି।
କଣ ଏତେ ଛୋଟିଆଟା କିରେ ଗୁଣ୍ଡୁଲୁ?
ଏଇଠି ଏତିକି ଦେଇଛି କଣ? ଏଇଟା 100ଟା, ମୁଁ ଜାଣିପାରୁନି।
ଗଣିଲୁ, କାଢିକି ଗଣିଲୁ।
ହଁ ଗୁଜୁ, ରହ, ଆମେ ଗଣି ସାରୁ।
ତୁ ରହ, କିଛି ହାତ ଲାଇଟ୍ ଫ୍ୟାନ୍ କଣ କରି ଆସିବୁ।
ଥାଉ, ସେ ଜରିଟା ତା ଦେହରେ ଥାଉ।
ଏ ରହ, ତୁ ଯା, ଏ ତୁ ବାହାର କର।
ରହ, ସେଟା କାଉଣ୍ଟ କରିଦଉ କେତେଟା ଅଛି।
ଆରେ କହୁଛି ରହ, ତୁ ଖେଳିବୁ, ତୁ ଖେଳିବୁ ନା କଣ ମୁଁ ଖେଳିବି? ଦେଖ, ସେ କରେଇ ଦଉଛି।
ରହ, ସେ କାଉଣ୍ଟ କରିଦଉ ଆଗ କେତେଟା ଅଛି।
ହେଲା।
ଏଥିରେ ସବୁ ଜଏଣ୍ଟ କରି କେମିତି ଖେଳିବୁ।
ପଶୁନି କଣ?
ହବ ନା।
ବ୍ଲାକ୍ କୁ ବୋଧେ ଖାଲି ବ୍ଲାକ୍ ପଶିବ।
ନା ମ, ସବୁ ତାର କଣ ସିଷ୍ଟମ ଥିବ ନା କେମିତି।
ଏ ଦେଖୁନୁ, ପଶୁନି।
ରହ। ଗୁଡୁକୁ ଟ୍ୟୁସନ ଛାଡ଼ିକି ଆସିଲୁ। ଏଠି ମୁଁ ସକାଳେ ତା ଡାଡ଼ିରୁ 20 ଟଙ୍କା ରଖିଥିଲା, ମୁଁ କୁରକୁରି ଲେଜ୍ ନେବି। ଲେଜ୍ ଗୋଟେ ନେଲା, ଏଠି ଗୋଟେ ଖାଇକି ମୁଁ ଯିବି। ଏ ଖୁଡ଼ିକି ପାଣି ମାଗେ, ଖୁଡ଼ି ଦବ, ଖୁଡ଼ିକି ପାଣି ମାଗେ।
40।
ପିଇ ପାରିବୁନି? ଆଣେ, ମୁଁ ପିଆଇ ଦେବି ଧନ। ଏଇଟା ତ ରାଗଟା ନେଇଛୁ, ଘରେ ଖାଇପାରିବୁନି, ହଇରାଣ ହବୁ। ଏଇଟା ରାଗ କାଇଁ ନେଲୁ ତାହେଲେ? ମୁଁ ସେଥିପାଇଁ କହୁଥିଲି ସେ କୁରକୁରିଟା ନେବାକୁ। ଆଉ ତୋ ଇଚ୍ଛା, ତୁ ଯାହା କରୁଛୁ କର, ମୁଁ କିଛି କହିବିନି।
ସାଧାଟା ନେବେ?
ତା ଇଚ୍ଛା ଅଛି। ରାଗ ନବୁ ନା ସାଧା ନବୁ?
ପାଣି ପିଇବନି ପାଣି?
ଆଉ ପାଣି ଆଗ ଟିକେ ପିଇଦେ।
ଆଉ ପିଇବ?
ଆଜି 7:30ରେ ଘରକୁ ପଳେଇ ଆସିଛନ୍ତି। ପୁଅକୁ ଏକା ନେଇକି ଆସିନଥାନ୍ତ? ପୁଣି ଏନେ ଦୋହରା ତେଲ ଖର୍ଚ୍ଚ ହବ ନା ନାଇଁ?
ତେଲ ଖର୍ଚ୍ଚ ହବନି, ଆଉ କଣ ଜୀବନକୁ ମାରିଦେବି ମୁଁ? ସେଗୁଡ଼ା ଦେଖେନି।
ଆଉ?
ହେ, ମତେ ଆଗ ନିଜକୁ ସେ ମାନେ ସାଟିସ୍ଫାକ୍ସନ ଲାଗିବା ଦରକାର। ଦେହ କେତେ ଝାଳ ମାଳ ହେଇକି ଯାହା ନାଗୁଛି, ତୁ କଣ ଜାଣିଛୁ?
ଚକୁଳି ପିଠା ଖାଇବ? ସେଇଥିରେ ଅଛି, ଏଇନେ ବିସ୍କୁଟ କିଣିକି ଆଣିଥିଲି।
ଏଇଟା, ଏଇ ବିସ୍କୁଟଟା ଭଲ।
ହଁ, ସେଇଥିରୁ ଆଣିଲି ବା ସେଠୁ ସେଇଟା। ହଁ, ସେଇ ବିସ୍କୁଟଟା।
ମୁଁ ସେଇଗୁଡ଼ା
ମୁଁ ବା ସେଇଥିରୁ ଏଇନେ ଗୋଟେ ପ୍ୟାକେଟ୍ ଚାହାରେ ଖାଇଲି।
ମୁଁ ଏଇଟା ଖାଇ ଭଲ ଲାଗେ।
ଏଇଟା କେତେ ନେଲା କେଜାଣି? ଟୋଟାଲି ତ 150 ଟଙ୍କାର ବିସ୍କୁଟ ଆଣିଛି।
10 ଟଙ୍କା। ଏଇଟା 10 ଟଙ୍କା।
ବିସ୍କୁଟ କେକ୍ 150 ଟଙ୍କା। 11ଟା ବେଳେ ଖୋଜୁଛି ଖାଇବାକୁ, ଆଉ ନ ଖାଇଲାଠୁ 12ଟା ବେଳକୁ ଜୋର ଭୋକ ହେଇଯାଉଛି, ବୋବଉଛି।
ଏଇଟା 10 ଟଙ୍କା।
8ଟାରେ ଯିବ, ନେଇ ଆସିବ। କାଲିଠୁ ତ ତା ଟ୍ୟୁସନ୍ ଟାଇମ୍ ଚେଞ୍ଜ, 5:30ରୁ 7:30। ବସିବ 8ଟା ଯାଏଁ। ତମେ ଚେଷ୍ଟା କରିବ, ଯଦି ଶୀଘ୍ର ହେଲା ପଳେଇ ଆସିବ ନେଇକି, ନହେଲେ ନାହିଁ ଆଉ କ'ଣ। ଓହୋ, ତମର କ'ଣ ମଟର ସିଝା ରହିବ ନା ମଟର ତରକାରୀ ହେବ? ସିଝା, ପିଆଜ ଲେମ୍ବୁ ଚିପୁଡ଼ିକି ଖାଇବ। ନାଇଁ, ସିଏ ରାତିରେ ଯିବନି ବା। ସେଠୁ ଦେଖିଛୁ ଟିକେ କେମିତି ନିଛାଟିଆ ରାସ୍ତା, ଭୂତ ବାହାରିବ। ଯିବୁ?
ଆଉ ଆଉ ଖାଇଦବୁ।
ହେଲା, ସେଇ ଭୂତକୁ ଗୋଟେ ଗୋଇଠା ଦେଇଦବା। ସେ ମିତ ବସିଛି ଭୂତ ସାଥିରେ ଆଉ।
କାଇଁ ଯିବୁ?
ହୁଁ ହୁଁ ରୋଲ।
ଏଇଟା ରୋଲ କରିବା ମାଷ୍ଟର।
ଆଉ ତତେ ଯୋଉ ଗୀତଟା ଶିଖେଇଥିଲି, କଣ ସେଇଟା? ଗୁଆ ଘିଅ ନୁହଁ ମ, ଏଇ ଯୋଉ ଗୋଟା ଖାଲି ତ କ୍ୟାମେରାକୁ ଆସି ଧରି ପକେଇଲା ସବୁବେଳେ ଆଉ।
କୁଆଡେ? ନା ଭାଇ, ଆସିବେନି।
ସେ ଭାଇ ସେ ମିଶିକି ଆଜି ରହୁ, କଣ ଅସୁବିଧା?
ଗାଡି ପଡିଯିବ ନା ମନେ ହଉଥିବୁ।
ଖଣ୍ଡେ ଦେବେ, ଶୋଇବ ସକାଳ।
ଗାଡି ଯଦି ପଡିଲା ତୋତେ କି ବାଡେଇବି ଦେଖିବୁ। ତୁ ଖାଲି ବାଡେଇ ମାନେ ଗୋଗ ଚବାଟିଆ କରିବି ତୋତେ। କରିବି କରିବି କରିବି, ତୁ ବେକ ସଣ୍ଡିକି।
ଗୁଡୁଲୁ ଖାଇବାକୁ ଦେଲି ମଟର ତରକାରୀ। ଗୁଡୁଲୁ ମତେ କହୁଛି ମଟର ତରକାରୀ ସେ ଜନ୍ମଦିନର ଜନ୍ମଦିନ।
ଢାଳିବି କାଇଁ ତରକାରୀ ଫେକ?
ଏ ହଲିଗଲା ଆସିଲା, ମୋ ଦେହଟା ଭଲ ନାହିଁ ହେଲା।
ଜାଣିଛି ତୋ ଦେହ ଭଲ ନାହିଁ।
ତୋର ଟିକେ ମୋ ପ୍ରତି ଦୟା ମାୟା ନାହିଁ ସତରେ। ମମିର ଦେହ ଭଲ ନାହିଁ, ଡାଡି ଜାଣିଛୁ ମୋ ଦେହ ଭଲ ନଥିଲେ ମତେ କିଛି କହିବେନି। ଗେଲୁ ସେ ତୁ ଖାଲି କଲବଲ କରିବୁ। କହୁଛି ଜନ୍ମଦିନ ହେଇଥିଲା ସୋମବାର, ସୋମ ମଙ୍ଗଳ ବୁଧ ଗୁରୁ, ମାନେ 4 ଦିନର ତରକାରୀ ମୁଁ ଆଜି ତୋତେ ଖାଇବାକୁ ଦଉଛି ନା।
ତୋ ଉପରେ କିଏ ବିଶ୍ୱାସ କରେ? ତୁ ଦେଇଦବୁ।
ଓ, ମୋ ଉପରେ ତୋର ବିଶ୍ୱାସ ନାହିଁ? ତୋର ତ ଜନ୍ମ କଲା ମା ଉପରେ ବିଶ୍ୱାସ ନାହିଁ।
ତୋ ଉପରେ କଣ ବିଶ୍ୱାସ ଅଛି? ତୁ ଭିଡିଓଟା ବନ୍ଦ କରୁନୁ କହିବି।
କାଇଁ ଭିଡିଓ ବନ୍ଦ କରିବି? ଆଜି ଭିଡିଓ ଚାଲିବ, ତୁ କହିବୁ ଯାହା କହିବାର ଅଛି ଭିଡିଓରେ କହିବୁ। ଭିଡିଓ କାଇଁ ବନ୍ଦ ହବ?
ତୁ କହିବ।
ନା ନା, ଭିଡିଓ ବନ୍ଦ ହବନି। ଯାହା କହିବାର ଅଛି ଭିଡିଓରେ କହ।
ହଁ, କହିବି ତ।
ଭିଡିଓ ବନ୍ଦ ହବନି।
ଟ୍ୟୁସନରେ ମତେ କହିଲୁ ମୁଁ ହ୍ୟାଣ୍ଡରାଇଟିଂ କହିବି 3 ପେଜ।
ହୁଁ ହୁଁ
ଏଇଟା ମତେ କହୁଛୁ ଟ୍ୟୁସନ, ତାପରେ କହୁଛୁ ଯେ ଆଜି ସେ 3 ପେଜ। ତୁ ବା କହିଲୁ ମୁଁ ତାଙ୍କୁ କହିବି।
ନା ନା, ତୁ ଚେଷ୍ଟା କରିଥିଲେ ଲେଖି ପାରିଥାନ୍ତୁ ନା ନା?
ତୁ ତାହେଲେ ମତେ କହୁଥିଲୁ କାଇଁ?
କହିଲି କଣ?
କଣ?
କହିଲି ନା କହିଲି
ଏଇ, ତମକୁ ଖାଇବାକୁ ଦେବି ନା ଲେଟ୍ ଅଛି?
କଣ?
ଓହୋ, ମୁଁ ଯାଉଛି ଖାଇକି ମୋର ମେଡିସିନ ଖାଇବି, ମୋ ପେଟ ଜୋର କାଟୁଛି।
ମୁଣ୍ଡ ଖରାପ କରୁଛୁ।
ଶୋ ଗୁଡୁଲୁ, 7ଟାରେ କ୍ଲାସ୍ ଅଛି। ଆଜି ପୁରା ଶୋଇବା ଲେଟ୍ ହେଇଗଲା। ଗୋଟେ କ୍ରାଇମ୍ ପେଟ୍ରୋଲ ଦେଖାଉଥିଲା, ଏବେ ଟାଇମ୍ ହେଇଗଲାଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଟାଇମ୍ ପୁରା 12ଟା 2। କ୍ରାଇମ୍ ପେଟ୍ରୋଲ ସରୁ ସରୁ ବଡ଼ ଷ୍ଟୋରିଟା ଲଗା ହେଇଥିଲା। କାଲି ପୁଣି ମର୍ଣ୍ଣିଂରେ 7 ଏଏମ୍ରେ ଗୁଡୁଲର କ୍ଲାସ୍ ଅଛି।
ଯିବା ଶୋଇବା। ମୋର ବି ଟିକେ ଦେହଟା ଭଲ ନାହିଁ ଆଜି, ପେଟ ଖାଲି ପେନ୍ ହେଉଛି ପୁରା। ତା ସାଙ୍ଗେ ଲାଗନା ସେ ଶୋ। ତା କମଳଟା କ'ଣ ହେଲା? ତା ବ୍ଲାଙ୍କେଟଟା ଏସି ରିମୋଟଟା ସେଇଟା ରଖ। ଏଇଟା ତା ନେବେ ତ କମଳ। ବହୁତ ଗପୁଛୁ। ପତି ବାବୁ ବି ଆମର ଶୋଇପଡ଼ିଲେଣି। ଯିବା ଏବେ ବେଡ଼୍ ଉପରକୁ। କାଲି ନେବ। ଗେଲର ଯେଉଁ ଖେଳଣାଟା ମଗେଇଥିଲି, ସେଇଟା ରିଟର୍ନ ମାରିଦେଲି। ଆକ୍ଚୁଆଲି ତା ଦେହରେ 100 ଲେଖିଥିଲା, କମ୍ ଅଛି। ତାପରେ ଜିନିଷ ଏତେ ବାଗ ନାହିଁ, ମୋତେ ପସନ୍ଦ ଆସିଲାନି। ଛୋଟ ପିଲା, ତାକୁ ପୁରା ମାନେ ବଳ ଲଗେଇକି ପୁରିବା ଦରକାର। ଆଉ ଛୋଟ ପିଲାଙ୍କର ଏତେ କେଉଁଠି ବଳ ଆସିବ? ମାଇଣ୍ଡ ଲଗେଇ ପାରିବେ, କିନ୍ତୁ ବଳ ଲଗେଇ ପାରିବେ। ସେଥିପାଇଁ ତାକୁ ଆଜି ରିଟର୍ନ ମାରିଦେଇଛି। ପଇସା 280 ଟଙ୍କା ହେଲାଣି ନା, 100-150 ଟଙ୍କା ହେଇଥାନ୍ତା, ଚଳିଥାନ୍ତା।
ଆଉ ଗୋଟେ ବ୍ଲକ୍ ମଗେଇଦେବ।
ଆଉ ମଗେଇବିନି। ଏ ଦୋକାନ ଗଲେ କେତେବେଳେ ଦେଖିକିନା ଯେଉଁଟା ଭଲ ହେବ।
ମୋର I test ଯୋଉଟା କରିବାକୁ ଯିବି।
I test ହେବାର ଅଛି ଯେ, ଦେଖିବା କ'ଣ ହେଉଛି। ଏ ୱିକ୍ରେ ହେଇପାରିବନି। ଡାଡ଼ି କାଲି ଫାଙ୍କା ନାହିଁ, ପରଦିନ ଫାଙ୍କା ନାହିଁ। ଦେଖି କାଲିଠୁ ଗୁଡୁଲର ଟ୍ୟୁସନ୍ ଟାଇମ୍ ବି ଚେଞ୍ଜ, 5:30ରୁ।
ମୁଁ ଖେଳି ପାରିବିନି।
ଖେଳିପାରିବୁ କାଇଁ? ତୁ ଶୀଘ୍ର ଯଦି ମର୍ଣ୍ଣିଂରୁ ପାଠ ସାରିଦେବୁ, ତାହେଲେ ତୁ ତ 5ଟାରୁ 5:30 ଖେଳ, 5ଟା।
କେମିତି ଖେଳିବି? 5:30ରେ ବା କ୍ଲାସ୍।
ଆରେ ସିଏ କେତେବେଳେ ବାହାରିବାକୁ କହିଛନ୍ତି କି ଆମକୁ ଘରୁ?
ଆମେ ଏଇଠୁ 5ଟାରେ ବାହାରିବୁ ବା, କହିଛନ୍ତି 5ଟାରେ ବାହାରିବ।
ଉଁ ହୁଁ।
ଆଉ 5ଟା ଯାଇ ତ ଖରା ରହୁଛି। ମୁଁ ବାହାରକୁ ଗଲେ ମାନେ ସିଏ ଯିବ।
ଦେଖିବା କ'ଣ କରିବା। ତମ ଟ୍ୟୁସନ୍ ମିସ୍ ଜିମ୍ ଜଏନ୍ କରିବେ ତ 2 ମନ୍ଥ ପାଇଁ। ଛୁଟିରେ ଟିକେ ଯାହା ଖେଳିଥାନ୍ତୁ, ଆଉ ଖେଳିପାରିବୁନି ଆଉ। ହଉ, ଦେଖିବା କ'ଣ ହେଉଛି, କ'ଣ କରିବା। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।